କେନ୍ଦ୍ରାପଡ଼ାରେ ମହିଳା କନଷ୍ଟେବଳ ପିନୁ ନାୟକଙ୍କ ବିରୋଧରେ ରାଜ୍ୟରେ ଅନେକ ସ୍ଥାନରେ ଆନ୍ଦୋଳନ ଜୋର ଧରିଥିବା ବେଳେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ମିଡିଆ କ୍ଲବ କଣିହାଁ ସାମ୍ବାଦିକ ସଂଘ ପକ୍ଷରୁ ସଂଘର ସମସ୍ତ ସାମ୍ବାଦିକଙ୍କ ନେତୃତ୍ୱରେ କଣିହାଁ ବିଡିଓ ନିଶାନ ମିଶ୍ରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ପ୍ରଦାନ କରିଛନ୍ତି ଏବଂ ସାମ୍ବାଦିକମାନଙ୍କର ବିଭିନ୍ନ ଦାବି ନେଇ ଏହି ସ୍ମାରକ ପତ୍ରରେ ଦାବିପତ୍ର ପ୍ରଦାନ କରାଯାଇଛି। ମହାମାରୀ କରୋନା ବିପତ୍ତି ସମୟରେ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ସଫଳ ରୂପାୟନ ଦିଗରେ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଜନସାଧାରଣଙ୍କ ବହୁବିଧି ସମସ୍ୟାକୁ ସକାରାତ୍ମକ ଶୈଳୀରେ ଉପସ୍ଥାପନ କରି ସମାଜର ଉନ୍ନତି ସହାୟତା ହୋଇପାରିଛନ୍ତି। ସାମ୍ପ୍ରତିକ ସ୍ଥିତିରେ ରାଜ୍ୟର ପେସାଦାର ସାମ୍ବାଦିକମାନଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। କରୋନା ସମୟରେ ସାମ୍ବାଦିକମାନେ ଆକ୍ରମଣର ଶିକାର ହେଉଥିବା ନଜର ରହିଛି। ଏହି ପରିପ୍ରେକ୍ଷୀରେ ସାମ୍ବାଦିକଙ୍କ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଦାବିରେ ଦର୍ଶାଯାଇଛି।
କିନ୍ତୁ ଏ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଭୀମସେନ ସେଠୀକୁ ଯେଉଁ ମାଡ଼ ହେଲା, ପିନୁ ସାହୁ ଯେଉଁ ମାଡ଼ ପିଟିଲେ, ଏହା ଗୋଟେ ନିନ୍ଦନୀୟ ଘଟଣା। ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର ଆମର ମୁଖ୍ୟମନ୍ତ୍ରୀ। କିନ୍ତୁ ଇଏ ସେ କିଛି ବି କରିପାରିନାହାନ୍ତି ଏପର୍ଯ୍ୟନ୍ତ। ଏଣୁକରି ଆମର ଯେଉଁ କାର୍ଯ୍ୟକାରୀ ସଭାପତି ଅଛନ୍ତି, ରାଜ୍ୟ ସଭାପତି, ସେ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ସ୍ୱୀକୃତି ଦେଇଛନ୍ତି।
ଜିଲ୍ଲାପାଳ ଅଫିସରେ ଯେଉଁଭଳିଆ ଭାବେ ବିଜେପି ଦଳ ତରଫରୁ ଆନ୍ଦୋଳନ ହେଇଥିଲା, ସେହି ସମୟରେ କାର୍ଯ୍ୟକର୍ତ୍ତା ଭୀମସେନ ସେଠୀକୁ ଜଣେ ମହିଳା କନେଷ୍ଟବଳ ଅତର୍କିତ ଭାବେ ସର୍ବସମ୍ମୁଖ ଆଗରେ ଚାପୁଡ଼ା ମାରିବା ଓ ଅସଭ୍ୟ ଗାଳିଗୁଲଜ କରିବା ଆମ ସାମ୍ବାଦିକମାନଙ୍କ ପାଇଁ ଏହା ଏକ ନିନ୍ଦନୀୟ।
କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।